ମୁଁ ଏଇଆ ଭାବୁଥିଲି ଯେ ତମ ସିମ୍ପ୍ଲିସିଟି ହିଁ ତମ ବ୍ୟୁଟି। ତମେ ଯଦି ଭଲସେ ରେଡି ନ ହେଇକି ଏତେ ସୁନ୍ଦର, ଏତେ କ୍ଲାସି ଦେଖାଯାଉଛ, ତମେ ଯେତେବେଳେ ପ୍ରପରଲି ରେଡି ହବ କ'ଣ ନ ଦେଖାଯିବ ମ।
ଓ ପ୍ଲିଜ୍ ଶିବାଂଶ, ତମର ଏ ହିରୋଗିରି ନା ସେତିକି ଥାଉ। ଏସବୁ ମୋ ଉପରେ କାମ କରିବନି। ଆଉ ତମର ଏ ଫାଲତୁ କଲେଜ ଡାଇଲଗ୍ସ ଏଠି ମାରନି। ଆଉ ତା ଛଡ଼ା ମୁଁ ତମ ସହ ଡେଟ୍ରେ ଯିବିନି ମାନେ ଯିବିନି।
What?
ହଁ, ତମେ ଯାହା ବି କଲେ ମୁଁ ତମ ସହ ଡେଟ୍ରେ ଯିବିନି, and this is my final decision.
ତମେ ସତରେ ଯିବନି?
ହଁ, ସତରେ ଯିବିନି।
ଠିକ ଅଛି।
ଶିବାଂଶ, ଇଏ କ'ଣ କରୁଛ ତମେ? ପ୍ଲିଜ୍ ଛାଡ଼ ମତେ, ତଳକୁ ଓହ୍ଲାଅ। ତମେ କ'ଣ ପାଗଳ ହେଇଗଲଣି? ଆମକୁ ଯଦି ଏମିତି ଘର ଲୋକ କିଏ ଦେଖିଦେବେ ତାହେଲେ କ'ଣ ଭାବିବେ କହିଲ? ଓହ୍ଲାଅ ମତେ ତଳକୁ।
ତମେ ବହୁତ କହିଦେଲ ଆଉ ବହୁତ ନଖରା କରିଦେଲ। ଏବେ ଯାହା ବି କରିବାର ଅଛି ମୁଁ କରିବି।
ମାନେ?
ମାନେ ଏଇଆ ଯେ ମୁଁ ଯୋଉଠି ତମ ପାଇଁ ଡେଟ୍ ଆରେଞ୍ଜ କରିଛି, ମୁଁ ଏବେ ତମକୁ ସେଇଠି ହିଁ ଓହ୍ଲେଇବି।
ନାଇଁ ଶିବାଂଶ, ଏମିତି ଆମ ଘର ଲୋକ ଦେଖିଦେବେ। ତମେ ଆଗ ତଳକୁ ଓହ୍ଲେଇଲ।
ଆରେ ଦେଖନ୍ତୁ, ମୁଁ ତମ ସ୍ୱାମୀ, କିଡନାପର ନୁହେଁ ନା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।